ଏଇଟା ଘଣ୍ଟାକୁ 20 ଟଙ୍କା ଲେଖା ନେଇକି ଏ ଯେଉଁ ସାଇକେଲଟାକୁ ରେଣ୍ଟ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ ସେ ବ୍ରିଜ୍, ଧନୁଷକୋଡ଼ିରେ କ'ଣ କ'ଣ ଅଛି ଜିନିଷ, କାହିଁକିନା ମୁଁ ବସ୍ରେ। କାଲାମଙ୍କର ଘର, ଯେଉଁଟାକି ସେ ରାମେଶ୍ୱରମ ଥିବା ଆଇଲ୍ୟାଣ୍ଡରେ ରହୁଥିଲେ। କିନ୍ତୁ ମଜା କିନ୍ତୁ ଜୋର ଆସିଛି, ପଳେଇ ଆସୁଛି। ମୋବାଇଲ କେତେବେଳେ ଖସି ପଡ଼ିବ, ହଉ ମୁଁ ନିଜେ ଜାଣିନି ମୁଁ କ'ଣ ଭିଡ଼ିଓ ସୁଟ୍ କରୁଛି ଭାଇ। ସେଇଟା 1964 ମସିହାରେ ଅଂଗ୍ରେଜ ଅମଳର, ମାନେ ସେ ପୁରୁଣା ଅଂଗ୍ରେଜ ଅମଳର ଚର୍ଚ୍ଚଟା ଥିଲା। ଗୋଟେ 1964 ଗୋଟେ ବାର୍ଡ଼ ଆସିଥିଲା, ମାନେ ଯେଉଁ କୁହନ୍ତି ଯେଉଁଟା ଝଡ଼ ବତାସ, ଯେଉଁଟା ସମୁଦ୍ର ମାଡ଼ିକି ପଳେଇ ଆସିଥିଲା, ସେଟା କ'ଣ କୁହନ୍ତି ଆପଣମାନେ କୁହନ୍ତୁ। ସେଇଟା ପୁରା ସବୁ ଜିନିଷ ଗୁଡ଼ାକୁ ଭାଙ୍ଗି ଦେଇଛି ସେ ଭିତରେ। ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସେ ରାତିରେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତିରୁଚିରାପଲ୍ଲୀରୁ ରାତିରେ ପଳେଇ ଆସେ ରାମେଶ୍ୱରମ। ଆକ୍ଚୁଆଲି ସେଇଠି ରାମେଶ୍ୱରମ ଆସୁନି ଟ୍ରେନ୍, କାହିଁକିନା ପ୍ରୋବ୍ଲେମ୍ ଅଛି। ପମ୍ବନ ଛାଡ଼ରେ, ପମ୍ବନ ଷ୍ଟେସନ୍ ଅଛି ପଛରେ, ସେଇଠି ଛାଡ଼ିଦେଲା। ସେଠି ଛାଡ଼ିଲା ପରେ 5ଟା ବେଳେ ମୁଁ ଏଇଠି ପଳେଇ ଆସିଲି ରାମେଶ୍ୱରମ ବସ୍ରେ। ଆଉ ବର୍ତ୍ତମାନ ଗାଧେଇ ପାଧେଇକି ଗୋଟେ ହୋଟେଲଟେ ନେନି, ଯେଉଁଟାକି 500 ଟଙ୍କା ନେଲା। ସିଙ୍ଗିଲ୍ ପର୍ସନକୁ ଦେଉନାହାନ୍ତି, କ'ଣ ପାଇଁ ମୁଁ ଜାଣିନି, ପଛରେ କଥା ହେଉଛି। ଗୋଟେ ସାଇକେଲ ମୁଁ ଭାବୁଛି ରାମସେତୁ ଯିବା ପାଇଁ ଗୋଟେ ସାଇକେଲଟେ ନେବି ବୋଲି। ସାଇକେଲଟା ଭାବୁଛି ସାଇକେଲ ନେବି, ଦେଖିବା। ଏଇଟା ଘଣ୍ଟାକୁ 20 ଟଙ୍କା ଲେଖା ନେଇକି ଏ ଯେଉଁ ସାଇକେଲଟାକୁ ରେଣ୍ଟ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ ସେ ବ୍ରିଜ୍, ଧନୁଷକୋଡ଼ିରେ କ'ଣ କ'ଣ ଅଛି ଜିନିଷ, କାହିଁକିନା ମୁଁ ବସ୍ରେ ଯଦି ଯିବି କିଛି ବି ଦେଖିପାରିବିନି। ଆଉ ଗାଡ଼ି 500-600 ଟଙ୍କା ନେଉଛନ୍ତି। ସାଇକେଲଟା ମିଳିଲା, ସେ ନେବ 120 ଟଙ୍କା। ସେ ସାଇକେଲଟା ଯିବା, ଦେଖିବା କେତେ ଦୂର ଯାଇପାରୁଛି ଆଉ କ'ଣ କ'ଣ ମୁଁ ଦେଖିପାରୁଛି ଆପଣଙ୍କୁ ଏକ୍ସପ୍ଲୋର କରିକି। ଆଉ ବର୍ତ୍ତମାନ ମୁଁ ଅଛି କାଲାମଙ୍କ ହାଉସ୍ ଆଗରେ। ସେଇଟା ଦେଖ, ପଛପଟରେ ଅଛି ହାଉସ୍ ଅଫ୍ କାଲାମ। ସେଇଟା କାଲାମଙ୍କର ଘର, ଯେଉଁଟାକି ସେ ରାମେଶ୍ୱରମ ଥିବା ଆଇଲ୍ୟାଣ୍ଡରେ ରହୁଥିଲେ। ଏଇଟା ଲେଖା ହେଇଛି, ଏଇଟା ଫାର୍ଷ୍ଟ ଫ୍ଲୋର୍, ଏଇଟା ସେକେଣ୍ଡ ଫ୍ଲୋର୍। ଗୋଟେ ଗୋଟେ ରୁମ୍ ଅଛି ଆ ଭିତରେ। ସେଇଟା ଗୋଟେ ସ୍କୁଲ ବନା ହେଇଛି ତ APJ Abdul Kalam house. ଭାଇ, ସାଇକେଲ ଚଲେଇକି 5 କିଲୋମିଟର ପଳେଇ ଆସିଲିଣି ରାମେଶ୍ୱରମରେ। ଆଇଲ୍ୟାଣ୍ଡରେ ସାଇକେଲ ଚଲେଇବାର ମଜା କିଛି ଅଲଗା, ବଢ଼ିଆ ଏକ୍ସପିରିଏନ୍ସ। କେତେବେଳେ ପହଞ୍ଚିବି ମୁଁ ନିଜେ ବି ଜାଣିନି, କିନ୍ତୁ ମଜା ଆସିଯାଉଛି। ଆପଣଙ୍କ ସହିତ କଥା ହେଇକି ମୁଁ ସେଇଠି ଚାଲିଲି ଆଉ ଟାଇମ୍ ପାସ୍ ବି ହେଇଯିବ, ଏକୁଟିଆର ହେବାର ମଜା ବି ଉଠେଇ ନେବି। ଆଉ ରାମ ସେତୁ ଉପରେ ସାଇକେଲ ଚଲେଇବାର ଏକ୍ସପିରିଏନ୍ସ। ବହୁତ ଦିନ ହେଲା ସାଇକେଲ ଚଲେଇନି, ଗୋଡ଼ ବଥା ହେଇଗଲାଣି। 5 କିଲୋମିଟର, ଆଉ ଆହୁରି 18 କିଲୋମିଟର ଅଛି। ବାଟରେ କଥା ହେଇକି ଯାଉଛି ଆପଣଙ୍କ ସହିତ। ବାଟରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଅଛି, ଏପଟେ ତ ମ୍ୟାନଗ୍ରୋଭ ଫରେଷ୍ଟ କିଛି ଅଛି। ବର୍ତ୍ତମାନ ଧନୁଷକୋଡ଼ି ରାସ୍ତା, ରାମସେତୁରେ ଏଣ୍ଟ୍ରି କରିଲେ। ଏଇଟା ମୋ ଧନୁଟା। ତ ଏଇ ସାଇକେଲଟା, ବଡ଼ ସାଇକେଲଟା ନେଇକି ଯାଉଛି ମୁଁ। ଅବସ୍ଥା କଳା ହେଲା ଦେଖୁଛୁ, ଝାଳ ମାଳ ବୋହୁଛି, କାହିଁକିନା ଏପଟରୁ ସମୁଦ୍ର, ସେପଟରୁ ସମୁଦ୍ର, ପଛପଟେ ତ ପାମ୍ବନ ଜଙ୍ଗଲଟା। ଏଇଟା ଆଉ 8 କିଲୋମିଟର ହେଲା, ଆହୁରି ରହିଲା କେତେ କିଲୋମିଟର? ଆହୁରି 17 କିଲୋମିଟର ରହିଲା। ଧନୁଷକୋଡ଼ି ଏଇଠୁ ଆଉ 12 କିଲୋମିଟର, ଆଉ ସେଇଠୁ 5 କିଲୋମିଟର ହେଉଛି ରାମସେତୁର ତା ଯେଉଁ ଲାଷ୍ଟ ପଏଣ୍ଟଟା। ଯିବା, ଦେଖିବା କ'ଣ ହେଉଛି। ଆଉ ଏ ରାସ୍ତାରେ ତ କଥା ହେଇକି ଯିବା। ଆଉ ଅବସ୍ଥା ଖରାପ ହେଇଗଲାଣି ସାଇକେଲ, କିନ୍ତୁ ମଜା ଆସିଯାଉଛି। ସାଇକେଲ ପୁରା ଦୁଇ ପଟରୁ ପବନ ପିଟୁଛି, ଝାଳ ମଧ୍ୟ ବୋହୁଛି। ରାମେଶ୍ୱରମ ଭିତରେ ସିଙ୍ଗିଲ୍ ପର୍ସନକୁ ରୁମ୍ ଦେଉନାହାନ୍ତି। ଆଉ ଯାଇ ଯାଇ କଥା ହେଉଛି, ସିଙ୍ଗିଲ୍ ପର୍ସନଙ୍କ ପାଇଁ ରୁମ୍ ଆଭେଲେବୁଲ୍ ରହୁନି, କାହିଁକିନା ଏଠି ବହୁତ ପୋଲିସ ଇସ୍ୟୁ ରହୁଛି। ଏମିତି କହୁଥିଲେ କି ପୋଲିସ ଇସ୍ୟୁ ରହୁଛି, ସେଥିପାଇଁ ଆମେ ଦେଉନାହାନ୍ତି ସିଙ୍ଗିଲ୍ ପର୍ସନକୁ। ଆଉ ଆପଣମାନେ ଯେବେ ବି ଆସୁଛନ୍ତି ରାମେଶ୍ୱରମ ଆଉ ଧନୁଷକୋଡ଼ି ରାମସେତୁ ବୁଲିବା ପାଇଁ, ସେତେବେଳେ ଆପଣମାନେ ଦୁଇ ଜଣ କି ତିନି ଜଣ ଆସନ୍ତୁ, କାହିଁକି ନା ସିଙ୍ଗିଲ୍ ପର୍ସନକୁ ଦେଉନାହାନ୍ତି। ତ ଆମେ ବି ସେଠି ଆଉ କ'ଣ କରିପାରିବୁ, ଦେଉନାହାନ୍ତି। ଆଉ ବହୁତ ଆଉ ଗୋଟେ ଭିଡ଼ିଓ ଦେଖିଥିଲି ନୋମାଡ଼ିକ୍ ଇଣ୍ଡିଆନ୍, ସିଏ ବି ସାଇକେଲ ନେଇକି ଯାଉଥିଲେ। ତ ମୁଁ ତାଙ୍କ ଏକ୍ସପିରିଏନ୍ସଟା ଏକ୍ସପିରିଏନ୍ସ କରୁଛି। ତ ସେମାନେ ହେଉଛନ୍ତି, ସେ କହୁଥିଲେ ଯେ ସୁଇସାଇଡ଼, ସିଙ୍ଗିଲ୍ ପର୍ସନ୍ ବେଶୀ ଏଇଠି ସୁଇସାଇଡ଼ କରନ୍ତି ରାମେଶ୍ୱରମରେ, ସେଇଥିପାଇଁ ସେ ତାଙ୍କୁ ଦେଉନାହାନ୍ତି। ଆଉ ଇସ୍ୟୁଟା ରହୁଛି। ଆଉ ସାଇକେଲ ଏକ୍ସପିରିଏନ୍ସଟା ବହୁତ ମଜା ଆସୁଛି, ମୋର ଫାଟିଗଲାଣି।
କାହିଁକି ନା ମୁଁ ବହୁତ ଦିନ ହେଲା ସାଇକେଲିଂ କରିନି ହାଇଦ୍ରାବାଦରେ ରହି ରହିକି। ଚାଲ ଭିତରେ, ଆଉ ସାଇଡ଼୍ରେ ବହୁତ ଗୁଡ଼ିଏ ଗାଁ ଅଛି, ଦେଖିବା ଭିତରେ। ପୋଷ୍ଟ ଟାଉନ୍ ଆଉ ଗୋଟେ ପୁରୁଣା ସହର ଅଛି। ଆଉ ଧନୁଷକୋଡ଼ି ଗାଁ ଭିତରକୁ ଯିବା, ଦେଖାଉଛି ଧନୁଷକୋଡ଼ି ବିଚ୍। ଏ ଭିତରେ ବହୁତ କିଛି ଅଛି। ଏକ୍ସପିରିଏନ୍ସର ମଜା ନିଅନ୍ତୁ ଆଉ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତମ ଭିଡ଼ିଓ ପାଇଁ ତ ବହୁତ କିଛି ହେଉଛି କଷ୍ଟ। ଚାରିପଟ ଜିନିଷ ବି ଦେଖାହେଉଛି ରାମସେତୁର, ମ୍ୟାନଗ୍ରୋଭ ଫରେଷ୍ଟ, ବହୁତ କିଛି। ए मेरे हम सफर की जरा इंतजार। ଭାଇ, ସଫରର ମଜା ନିଅନ୍ତୁ, ସାଇକେଲ ଚଲାନ୍ତୁ। ପବନ ଦି ପଟରୁ ପିଟୁଛି ସମୁଦ୍ରଟା ପଛପଟଟା। ଏଇପଟରେ ଦେଖ ସମୁଦ୍ରଟା, ଆଉ ସେଇପଟରେ ବି, ସେପଟରେ ବି ସମୁଦ୍ର। ମୁଁ ମଝିରେ ଅଛି, ସାଇକେଲ ଏନ୍ଜୟ ନେଉଛି। ଆପଣ ବି ଏନ୍ଜୟ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଟା କାହିଁ ବାନ୍ଧିବ? ଏଟା କ'ଣ ପାଇଁ? ଏନ୍ଜୟ କରନ୍ତୁ। ଦେଖୁଛୁ ତ ଅବସ୍ଥା କ'ଣ ହେଲାଣି। ମଝିରେ ଗୋଟେ ଜାଗାରେ ଅଟକିଥିଲି କୋଲ୍ଡ ଡ୍ରିଙ୍କସ୍ ପାଇଁ, କୋଲ୍ଡ ଡ୍ରିଙ୍କସ୍ ବି ନାହିଁ ତାଙ୍କ ପାଖରେ। ପଛପଟ ଦେଖାଉଛି ତ ଭିୟୁଟା, ପଛପଟ କ୍ୟାମେରା ଅନେଇକି ଦେଖାଉଛି ଭିୟୁଟା। ଆଉ ଭାଇ, ଭିୟୁ ଏପଟେ ଗୋଟେ ବ୍ରିଜ୍ ଟାଇପ୍, ଗୋଟେ ଟେମ୍ପଲ୍, ଛୋଟ ଟେମ୍ପଲ୍। ଏପଟରେ ବି ପାଣି ଅଛି। ଏଇଟା ଆଇସଲ୍ୟାଣ୍ଡଟା। ଏଇଟା ଆମେ ଯେଉଁଟା ଅଛି ଏଇ ରାସ୍ତାଟା, ଏଇଠି ଯିମି ପୁରା ସିଆଡ଼େ। ଆଉ ରାମ ସେତୁଟା ଏଇଟା। ଆଉ ବର୍ତ୍ତମାନ ଏଇଠି ଗୋଟେ ଜାଗାରେ ପଶି ଅଛି, ପୁରା ନୀଳ ନଦୀ ପାଖରେ। ଏଇ ଜାଗାଟା ଦେଖୁଛ ତ, ସେ ସାଇଡ଼୍ରେ ଧନୁଷକୋଡ଼ି ପାଖରେ। ସେଇଠି ଲୋକମାନେ ମାଛ ଧରୁଛନ୍ତି। ପୁରା ନୀଳ ନଦୀ, ସେ ସମୁଦ୍ର ଡେଇଁ ମାରୁଛି। ଏଇଟା ପୋଲଟା ଆଉ ଏଇଟା ମୋ ଧନୁ। ବର୍ତ୍ତମାନ କିଛି ସମୟ କିଛି ଦୂର ପଳେଇ ଆସିଛି ନୀଳ ନଦୀ। ପଛପଟେ ଦେଖୁଛ ତ, ପୁରା ଗ୍ରୀନ୍ ନଦୀ, ସରି, ସମୁଦ୍ରଟା ପୁରା ଗ୍ରୀନ୍। ଆଉ ଢେଉଟା ବେଶୀ ଜୋର ମାରୁନି ଏଠି ଧନୁଷକୋଡ଼ି ପାଖରେ। ଚଷମାଟା ପିନ୍ଧିକି କଥା ହେଉଛି। ଧନୁଷକୋଡ଼ି ପାଖରେ ବେଶୀ ଜୋର ମାରୁନି। ସମୁଦ୍ର ପୁରା ସଫା ଅଛି, କ୍ଲିନ୍ ଅଛି। ରାମ ସେତୁ ଉପରେ ଜୟ ଶ୍ରୀରାମ କହିକି ସାଇକେଲ ନେଇକି ପଳେଇ ଆସୁଛି। ତମ ସହିତ କଥା ହେଇକି ସେତେବେଳେ 15 କିଲୋମିଟର ଅତିକ୍ରମ କରିସାରିଲିଣି ରାମ ସେତୁରେ। ଆଉ ମାତ୍ର ଆଉ 8 କିଲୋମିଟର। ଆଉ ଏମିତି କଥା ହେଇକି ଗଲେ କେତେବେଳେ ହେଇଯିବ। ଆଉ ପଇସା ପୁରା ପଛପଟ ଦେଖୁଛୁ ତ, ସେପଟ ସମୁଦ୍ରକୁ ଏପଟ ସମୁଦ୍ର, ମଝିର ପବନଟା ଦେଉଛି କିନ୍ତୁ ଜୋର ଟିକେ ଜଣା ପଡ଼ୁନି, ବାଟ ଜଣା ପଡ଼ୁନି। ବହୁତ ଲୋକ ଯାଉଛନ୍ତି, ମୋତେ ଖାଲି ଅନେଇ ଅନେଇ ଯାଉଛନ୍ତି। ଆଉ ବହୁତ ମଜା ଆସୁଛି ମୋର, କିନ୍ତୁ ହାଲତ ଖରାପ ହେଇଗଲାଣି, କିନ୍ତୁ ମଜା କିନ୍ତୁ ଜୋର ଆସିଛି। ପଳେଇ ଆସୁଛି। ମୋବାଇଲ କେତେବେଳେ ଖସି ପଡ଼ିବ, ହଁ, ମୁଁ ନିଜେ ଜାଣିନି। ମୁଁ କ'ଣ ଭିଡ଼ିଓ ସୁଟ୍ କରୁଛି ଭାଇ। ତମ ସହିତ କଥା ହେଇକି ମୋ ଆଉ ତମେ ବି ଏକ୍ସପିରିଏନ୍ସ କରନ୍ତୁ। ଆଉ ରାମେଶ୍ୱରମରୁ ସାମ୍ନାରେ ସାଇକେଲ ମିଳିଯାଉଛି, ଆପଣ ସେଇଠିରେ ନେଇ ଆସନ୍ତୁ, ସାଇକେଲ ରେଣ୍ଟ କରନ୍ତୁ। ଘଣ୍ଟାକୁ ସେ ନେଉଛି 15, ମୁଁ 20 ଟଙ୍କା କହୁଥିଲି, 15 ଟଙ୍କା କନସେସନ୍ କରିକି ଆଣିଛି ରାମସେତୁ ଯିବା ପାଇଁ। ଆଉ ମୁଁ ତମ ସହିତ କଥା ହେଉଛି ବର୍ତ୍ତମାନ। ଏଇ ଯେଉଁ ପଛପଟ ଦେଖୁଥିଲି, ସେଠି ଗୋଟେ ଏଇଟା ପୁରା ସେଇଠି ଗୋଟେ ମାଛ ମାର୍କେଟଟା, ଯେଉଁଟା ମୁଁ ପଛପଟେ ରହିଥିଲି ବର୍ତ୍ତମାନ। ଆଉ ସେଇଠି ସି ଫୁଡ଼୍ ସନ୍ଧ୍ୟାବେଳେ ମିଳେ। ଆଉ ରାତିରେ ଜମାରୁ କ୍ୟାମ୍ପିଂ କରିବେନି ଏଠି। ଆଉ ରାତିର ସନ୍ଧ୍ୟା ପୂର୍ବରୁ ଏଠି ରିଟର୍ନ କରିକି ସେ ପଳେଇବେ ହେଲା, ନହେଲେ ତମମାନଙ୍କୁ ଏଠି ବହୁତ ଡେଞ୍ଜର ଏରିଆ। ଦେଖିବ, ଗୋଟେ I ଓଭରଲ୍ୟାଣ୍ଡ ଗୋଟେ ଆପ୍ ଅଛି, ସେଇଥିରେ କ୍ୟାମ୍ପିଂ ଏରିଆ ଦେଖାଏ। ଏଇ ଜାଗାକୁ ସେ ଡେଞ୍ଜର ଏରିଆ ବୋଲି ମାନନ୍ତି, ଚୋରି ହୁଏ ରାତିରେ। ଯେଉଁ ଟ୍ରାଭେଲର ରୁହନ୍ତି, ସେମାନେ ତାଙ୍କୁ ସବୁ ଚୋରି କରିଦିଅନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ମନା କରିଛି ଏଠି କେବେ କ୍ୟାମ୍ପିଂ କରିବନି। Enjoy the vacation. Return ବି କରିବି। 22 କିଲୋମିଟର ଯାତ୍ରା, ପୁଣି ରିଟର୍ନ 22 କିଲୋମିଟର। ଅଧିକ ହେବ ବୋଧେ, କିନ୍ତୁ କମ୍ ହେବନି। ତମମାନଙ୍କୁ ପୁରା ଦେଖି ଦେଖିକି ଯିବି ଆଉ ଏନ୍ଜୟ କରି କରି। ମୋତେ ଯେଉଁମାନେ ଯାଉଛନ୍ତି, ସବୁ ଅନେଇ ଅନେଇ ଯାଉଛନ୍ତି। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଆଗକୁ ମାଡ଼ି ଚାଲ। ଆଉ ସାଇକେଲ ଚଲେଇବା କିଛି ଅସୁବିଧା ନାହିଁ, କିନ୍ତୁ ଦୁଇ ପଟରୁ ପବନ ପିଟୁଛି ଆଉ ସାଇକେଲଟା ଆଗରୁ ଟାଣୁଛି, ସେଇଥିପାଇଁ କଷ୍ଟ ହେଉଛି। ନହେଲେ ତ ନର୍ମାଲ ଯେଉଁଠି ବି ଆପଣ ସାଇକେଲ ଚଲେଇବେ, ଚଲେଇ ପାରିବେ। ସାଇକେଲ ଏନ୍ଜୟ କରନ୍ତୁ। ବହୁତ ଜଣ ତ ଯାଉଛନ୍ତି, ସବୁ ବାଇକ୍ରେ ଯାଉଛନ୍ତି, କେହି ବି ଗୋଟେ ସାଇକେଲ ବାଲା ଦେଖା ଯାଉନାହାନ୍ତି। ମୁଁ ଏକୁଟିଆ ସାଇକେଲ ନେଇକି ଯାଉଛି ଏଠି, ସବୁ ମୋତେ ସେଇଥିପାଇଁ ଅନଉଛନ୍ତି। ଆଉ ଯାଇକି ବି ରାମ ସେତୁ ପାଖରେ ପହଞ୍ଚିକି ଆପଣମାନଙ୍କୁ ଡିଟେଲ୍ସ କହୁଛି। ଅଛି ତା ଭିଉ ଦେଖୁଛୁ, ସେଇପଟର ଏଇ ଭିଉଟା, ସେ ଡଙ୍ଗା ଅଛି, ଏଇପଟର ଏଇ ଭିଉଟା ଆଉ ମଝିରେ ମୁଁ। ଦି ପଟର ବାଲି, ମୁଁ ଭାବୁଛି ମୁଁ ମରୁଭୂମିରେ ଆସିଛି। ଏପଟର ବାଲି, ସେପଟର ବାଲି, ଏମିତି ଲାଗୁଛି ମରୁଭୂମିର ମଝିର ସାଇକେଲ ଚଲାଉଛି ଆଉ ଏନ୍ଜୟ କରୁଛି ଭିଉ। କିନ୍ତୁ ସାଇକେଲ ଆସିବାର ଏକ୍ସପିରିଏନ୍ସଟା ଅଲଗା, ସେ ଯେଉଁ ଭିଉଟା ମଜା ଉଠେଇ ପାରିବ। କିନ୍ତୁ ବସ୍ରେ ଆସିଲେ କିଛି ବି ମଜା ଉଠେଇ ପାରିବନି, ଖାଲି ଗୋଟେ ସାଇଡ଼କୁ ଦେଖି ଯିବ, କିଛି ଲାଭ ନାହିଁ। ଲାଇ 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 ଲା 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 ଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଆଗକୁ ବଢ଼ ଆଉ ରାମଙ୍କ ଭୂମିକୁ ସ୍ୱାଗତ କର। ଆପଣ କେବେ ଏକ୍ସପିରିଏନ୍ସଟା ମିସ୍ କରନ୍ତୁନି। ଏଠି ସାଇକେଲ କିମ୍ବା ବାଇକ୍ ରେଣ୍ଟ କରନ୍ତୁ। ସେଇ ରାମେଶ୍ୱରମରୁ ବାଇକ୍ ରେଣ୍ଟ କଲେ କିନ୍ତୁ ଏକ୍ସପେନ୍ସିଭ୍ ନେଉଛି, 400 ଟଙ୍କା ମୁଁ ପଚାରିଥିଲି। ଆଉ ମୋତେ ତ ସାଇକେଲ ନେବାର ଥିଲା, ମୁଁ ଆପଣମାନଙ୍କୁ ଦେଖେଇବାର ଥିଲା, ସେଇଥିପାଇଁ ସାଇକେଲ ନେଲି। ଆପଣ କିନ୍ତୁ ବାଇକ୍ ରେଣ୍ଟ କରନ୍ତୁ, ବହୁତ ଜଣ ଲୋକ ବାଇକ୍ ରେଣ୍ଟ କରିକି ଆଣୁଛନ୍ତି। ଆକ୍ଚୁଆଲି କଥାଟା ହେଉଛି, ମୋ ପାଖରେ ଲାଇସେନ୍ସ ନାହିଁ, ଲାଇସେନ୍ସ ଆଜି ମୋତେ ବନେଇନି, ସେଇଥିପାଇଁ ସାଇକେଲ ନେବାକୁ ମୋତେ ପଡ଼ିଲା। ମୋତେ ବସ୍ରେ ମୋତେ ଆସିବାକୁ ଇଣ୍ଟରେଷ୍ଟିଂ ଲାଗିଲାନି, କାହିଁକିନା ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବି, ଖାଲି ସେଇ ଲାଷ୍ଟ ପଏଣ୍ଟଟା ହିଁ ଦେଖିପାରିବି। କିନ୍ତୁ ବର୍ତ୍ତମାନ ସାଇକେଲରେ ଗଲେ ଆପଣମାନଙ୍କୁ ବହୁତ କିଛି ଦେଖେଇ ପାରୁଛି ଆଉ ଦେଖେଇବି ମଧ୍ୟ। ଏଠି ଗୋଟେ ଟାଉନ୍ ଅଛି, ଓଲ୍ଡ ଟାଉନ୍, ଆଗେ ସେଇଠିକି ଯିବା, ତାପରେ ଯିବା ଲାଷ୍ଟ ପଏଣ୍ଟ। କାହିଁକିନା ଏଇଟା କହୁଛନ୍ତି ଯେ ଭିଲେଜଟା ଅଛି 2 କିଲୋମିଟର ଆଉ ଲାଷ୍ଟ ପଏଣ୍ଟ ଆଉ 5 କିଲୋମିଟର ରହିଲା। ଦେଖନ୍ତୁ ଭିଉ। ରାମେଶ୍ୱରମରୁ ଆସିଲା ପରେ ଯେଉଁ ବାଁ ପଟରେ ଦେଖୁନ, ଯେଉଁପଟା ମୁଁ ଦେଖାଉଛି, ସେପଟା ଲହଡ଼ି, ମାନେ ଏଟା ହ୍ରଦଟା। ଆଉ ଏଇପଟରେ ଯେଉଁଟା ଅଛି ଡାହାଣ ପଟରେ, ସେଇଟା ଲହଡ଼ି ମାରୁଛି। ସେଇପଟଟା ସମୁଦ୍ର, ଏପଟଟା ବୋଧେ ପାଣି ଅଛି, ଏପଟା କାହିଁ ଲହଡ଼ି ମାରୁନି। ଆକ୍ଚୁଆଲି ସେଠି ବନ୍ଧ ଦିଆହେଇଛି ମାଛ ଧରିବା ପାଇଁ ଆକ୍ଚୁଆଲି ବୋଧେ। ସେପଟର ବନ୍ଧଟା ଆପଣ ଦେଖାଉନଥିବ, ଆପଣ ଆସନ୍ତୁ କେତେବେଳେ, ସେ ବନ୍ଧଟା ଦେଖନ୍ତୁ। ଏପଟେ ଦେଖାଯାଉଛି, ମୋ ଫୋନ୍ କ୍ୟାମେରା ଏତେ କ୍ୱାଲିଟି ନାହିଁ, ମୁଁ ଦେଖେଇ ପାରିବିନି। ବହୁତ ଗୋଟେ ବୋଟ୍ ଅଛି ସେପଟର ଦେଖାଯାଉଛି। ଧନୁଷକୋଡ଼ିରୁ, ସରି, ଏଇଟା ଧନୁଷକୋଡ଼ିଟା, ଯେଉଁଟାକି ରାମସେତୁରୁ ପଛକୁ। ଏଠି ବହୁତ ଗୋଟେ ସି ଫୁଡ଼୍ ହୋଟେଲ ଦେଖିବାକୁ ମିଳେ। ସେଇପଟେ ସେ ଆଗରେ ଅଛି ଗୋଟେ ସି ଫୁଡ଼୍ ହୋଟେଲ, ଏପଟେ ସବୁଗୁଡ଼ା ସି ଫୁଡ଼୍ ହୋଟେଲ। ଏଇଟା ଟାୱାରଟା, ଟାୱାର ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି ଧନୁଷକୋଡ଼ିରେ। ଏଇଟା ଧନୁଷକୋଡ଼ିଟା, ଯେଉଁଠି ଗାଁଟା ଅଛି, ଲାଷ୍ଟ ଗାଁ। ଏଇଟା ଘୋଷ୍ଟ ଟାଉନ୍ କୁହନ୍ତି। ଏଇଟା ଯେଉଁ ଅଛି ପୁରୁଣା ଷ୍ଟେସନ୍ ଥିଲା, ରେଲୱେ ଷ୍ଟେସନ୍। ଧନୁଷକୋଡ଼ିରେ ପହଞ୍ଚି ଯାଇଛି। ଏଇଟା ଆଗରୁ ଏଇଟା ଗୋଟେ ଟାଉନ୍ ଥିଲା, ଏଇଟା ଇଂରେଜ ଅମଳର। ଆଉ ଗୋଟେ ଏଇଠି ଗୋଟେ ଏଇଟା ଯେଉଁ ପଛପଟରେ ଗୋଟେ ଜିନିଷଟା ଦେଖେଇବି। ଏଇ ଯେଉଁ ସେଇଟା ହେଉଛି ପୁରା ଷ୍ଟେସନଟା ଥିଲା, ରେଲୱେ ଷ୍ଟେସନଟା। ଗୋଟେ 1964 ଗୋଟେ ବାର୍ଡ଼ ଆସିଥିଲା, ମାନେ ଯେଉଁ କୁହନ୍ତି ଯେଉଁଟା ଝଡ଼ ବତାସ ଯେଉଁଟା ସମୁଦ୍ର ମାଡ଼ିକି ପଳେଇ ଆସିଥିଲା, ସେଟା କ'ଣ କୁହନ୍ତି ଆପଣମାନେ କୁହନ୍ତି, ସେଇଟା ପୁରା ସବୁ ଜିନିଷ ଗୁଡ଼ାକୁ ଭାଙ୍ଗି ଦେଇଛି। ସେ ଭିତରେ ବି ଆହୁରି ବହୁତ ଜିନିଷ ଥିଲା। ଏଇଟା ଗୋଟେ ପୁରା ଟାଉନଟା ଥିଲା ଧନୁଷକୋଡ଼ିର। ଲାଷ୍ଟ ଗାଁ, ବହୁତ ଲୋକ ବି ରହୁଛନ୍ତି। ଏଇଠି ଗୋଟେ ଟେମ୍ପଲଟା ଅଛି, ଛୋଟ ଟେମ୍ପଲ, ଲୋକମାନେ ଦର୍ଶନ କରୁଛନ୍ତି। ଆଉ ବହୁତ ଗୁଡ଼ିଏ ଦୋକାନ ଅଛି, ଦେଖାଉଛି ପଛପଟ କ୍ୟାମେରାରୁ। ଦେଖ, ବହୁତ ଗୁଡ଼ିଏ ଶଙ୍ଖର କ୍ୟାମେରା ଗୁଡ଼ାକ। ଏଇଟା ମନ୍ଦିର, ସେଇଟା ଷ୍ଟେସନଟା ଥିଲା। ସେଇଟା ଦେଖ, ଏଇଟା ପୁରା ଷ୍ଟେସନଟା ଥିଲା, ରେଲୱେ ଷ୍ଟେସନଟା ଥିଲା। ଆଉ ସେପଟରେ ଆଉ ଗୋଟେ ବହୁତ ଜିନିଷ ଅଛି, ଦେଖାଉଛି ଆପଣମାନଙ୍କୁ ଯାଇକି। ପଛପଟ ସେଇଟା ରେଲୱେ ଷ୍ଟେସନଟା ପୁରୁଣା। ଭିତରକୁ କ'ଣ ଦେଖିବା, ଏଇଟା ତ ଭାଙ୍ଗି ଯାଇଛି। ଆଉ ତା ହିଷ୍ଟ୍ରିଟା ଏଇଠି ଅଛି, ସେଇଠି ଲେଖା ହେଇଛି, ସେଇଠି ଦେଖାଉଛି ଆପଣମାନଙ୍କୁ। ମୁଁ ତ ଭୁଲ କହିଯାଇଥିଲି, ଧନୁଷକୋଡ଼ି ଏଇଟା, ସରି, ଧନୁଷକୋଡ଼ି ତ ଏଇଟା କହିଥିଲି। ଏଇଠୁ କହିଥିଲି 3 କିଲୋମିଟର, କିନ୍ତୁ ଏଇଟା ହେଉଛି ଦେଖ 4.7 କିଲୋମିଟର ଏଇଠୁ ଆହୁରି। ତାମାନେ କେତେ ହେଲା ମାନେ 23 କିଲୋମିଟର, 24 କିଲୋମିଟର ପାଖାପାଖି। ଆଉ ପଛପଟ କ'ଣ ଏଇଠି ତ ଦେଖାହେଉଛି ଆଉ 4.7, ଏଇଟା ଧନୁଷକୋଡ଼ି 0.1। ଏଇଟା ଆଉ ଧନୁଷକୋଡ଼ି, ଏଇଟା ସେ ଆଗଟା ଯେଉଁଠି ଦେଖାଉଛି ଲାଇଟ୍ ହାଉସ୍ଟା, ଲାଇଟ୍ ହାଉସ୍ଟା ଦେଖାହେଉନି ଆଉ। ସେଇଠି ଲାଇଟ୍ ହାଉସ୍ଟା ଦେଖାଉଛି ପଛ କ୍ୟାମେରାରେ। ସେଇଟା 1964 ମସିହାରେ ଅଂଗ୍ରେଜ ଅମଳର, ମାନେ ସେ ପୁରୁଣା ଅଂଗ୍ରେଜ ଅମଳର ଚର୍ଚ୍ଚଟା ଥିଲା। 1964 ମସିହାରେ ଯେଉଁ ଝଡ଼ଟା ଆସିଥିଲା, ସେଇଟା ଭାଙ୍ଗି ଦେଇଥିଲା। ଆଉ ସେଇଠି ବି ଚର୍ଚ୍ଚଟା ଅଛି ପୁରୁଣା। ଆଉ ଏଇ ପଛପଟ ଦେଖୁଛ, ଏଇଟା ହେଉଛି ଲାଇଟ୍ ହାଉସ୍ ଧନୁଷକୋଡ଼ି, ଏଇଟା ହେଉଛି ଧନୁଷକୋଡ଼ି। ଆପଣମାନେ ଦେଖିଲେ ଧନୁଷକୋଡ଼ି ଏକ୍ସପିରିଏନ୍ସ, କେମିତି ସାଇକେଲରେ ଆସିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ରାମ ସେତୁ ଟ୍ରାଭେଲିଂ।